ଆପଣମାନଙ୍କୁ କହିବାକୁ ଚାହେଁ, କୌଣସି ଏକ୍ସ ମାନେ, ex is permanent, ex is permanent. Ex ମାନଙ୍କର କୌଣସି ପ୍ରୋଟୋକଲ ଅଧିକାର ନାହିଁ। ଯୋଉମାନେ ଏକ୍ସ ଅଛନ୍ତି, ତାଙ୍କର କୌଣସି ପ୍ରୋଟୋକଲ ଅଧିକାର ନାହିଁ ସିଏ ଯାଇକିରି ନଡ଼ିଆ ବାଡ଼େଇବା ପାଇଁ। ଆରେ, ପବ୍ଲିକ ଟ୍ୟାକ୍ସ ମନି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଦପ୍ତର ଯୋଉ ଟଙ୍କା ଆସେ, ସେ ଟଙ୍କା ହଉଛି ପବ୍ଲିକ ମନି। ପବ୍ଲିକ ଟ୍ୟାକ୍ସରେ ଏ କାର୍ଯ୍ୟ କରାଯାଏ। ଆଉ ମୁଁ ଦେଲି, ତାଙ୍କ ବାପା କା ବାପା ପୈତୃକ ସମ୍ପତ୍ତି ନୁହଁ। ଲୋକଙ୍କୁ ଭୁଆଁ ବୁଲିବା ପାଇଁ ନଡ଼ିଆ ବାଡ଼ଉଛନ୍ତି, ଏଇଟା ସମ୍ବିଧାନ ବିରୋଧୀ, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆକୁ ଲୋକ ହସୁଛନ୍ତି।
କିଏ ଏକ୍ସ ମୋତେ ଆକ୍ଷେପ କରି କହୁଛନ୍ତି, ସିଏ ବି ଦିନେ ଏକ୍ସ ଥିଲେ ଏବଂ ଆସନ୍ତାକାଲି ସିଏ ଏକ୍ସ ହେବା ପାଇଁ ଯାଉଛନ୍ତି। ଏକଥା ମୁଁ ଜୋର ଦେଇକରି କହିବି। ଏବଂ ଯେତେବେଳେ ଜଣକୁ ଆକ୍ଷେପ କରୁଛ, ତା ପୂର୍ବରୁ ନିଜେ ଜାଣି ରଖିବା ଉଚିତ ଯେ ନିଜ ଉପରକୁ ଆଉ ଚାରୋଟି ଆଙ୍ଗୁଠି ଦୁଶୁଛି। ନଡ଼ିଆ ଭାଙ୍ଗିବା କଥା କହୁଥିଲେ ମାନ୍ୟବର 5T ଅଧ୍ୟକ୍ଷ ଯେତେବେଳେ ଆସିଥିଲେ, ଆମେ ସେତେବେଳେ ସାଧାରଣ ଜନତା ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ଙ୍କୁ ଭେଟିଥିଲେ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କର ସ୍ୱତନ୍ତ୍ର ଫୋକସ୍ରେ ଥିବା ଯୋଗୁଁ ଆଜି ସେ କଥା ସମ୍ଭବ ହେଲା। ବିଭିନ୍ନ ଅନୁଷ୍ଠାନକୁ ଆଜି ଶିକ୍ଷାନୁଷ୍ଠାନକୁ, ଧର୍ମାନୁଷ୍ଠାନକୁ, ସାମାଜିକ ଅନୁଷ୍ଠାନକୁ ଟଙ୍କା ଆସି ପହଞ୍ଚିଲା ଏବଂ କେବଳ ସେଇ ଟଙ୍କା ଆସିବା ଖବରଟି ଆମେ ନେଇକରି ସେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଆମେ ଜଣାଇବା ପାଇଁ ଯେତେବେଳେ ଗଲୁ, ଇଏ ସହ୍ୟ କରିପାରିଲେ ନାହିଁ ଏବଂ କହିଲେ ଯେ ନଡ଼ିଆ ଭାଙ୍ଗିବାକୁ ଆମେ ଯାଉଛୁ। ଗୋଟିଏ ଜାଗାରେ ବି ଆମେ ନଡ଼ିଆ ଭାଙ୍ଗି ନାହୁଁ କି ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ। ଯଦି ତାଙ୍କର ନଡ଼ିଆ ଭାଙ୍ଗିବା ପାଇଁ ଏତେ ଇଚ୍ଛା ଅଛି, ମୁଁ କହିଦେବି ସେ ଅନୁଷ୍ଠାନ ଗୁଡ଼ିକୁ, ଯାଆନ୍ତୁ ନଡ଼ିଆ ଭାଙ୍ଗିବେ। ଏବଂ ନଡ଼ିଆ ଭାଙ୍ଗିବା ପାଇଁ କେଉଁ ପ୍ରୋଟୋକଲର ଆବଶ୍ୟକତା ନାହିଁ। ନଡ଼ିଆ ଭାଙ୍ଗିବା ପାଇଁ କେଉଁ ଆଇନରେ ଲେଖା ହେଇନି ଯେ କେବଳ ଲୋକ ପ୍ରତିନିଧି ଭାଙ୍ଗିବେ। ଇଏ ଲୋକଙ୍କର ପଇସା ଏବଂ ଲୋକଙ୍କ ପାଖକୁ ଆସୁଛି ଏବଂ ସାଧାରଣ ଜନତା ଆର ନଡ଼ିଆ ଭାଙ୍ଗିକିରି ଶୁଭ କାର୍ଯ୍ୟ ଆରମ୍ଭ କରିବେ। ସିଏ କିଏ? ସିଏ କ'ଣ ଠିକା ନେଇଛନ୍ତି ନଡ଼ିଆ ଭାଙ୍ଗିବା ପାଇଁ?